ତିନି ଠାକୁରଙ୍କ ସୁନାବେଶରେ ଘଟିଗଲା ବହୁତ ବଡ଼ ଅଘଟଣ। ମହାପ୍ରଭୁ ସିନା ସୁନାରେ ସଜ୍ଜିତ ହୋଇଛନ୍ତି, ହେଲେ ଏପଟେ ବିଜୟ ବାବୁଙ୍କର ସୁନାର ସଂସାର ଭାଙ୍ଗି ଯାଇଛି। 4 ବର୍ଷର ପୁଅ ରାଜା ଏ ଦୁନିଆରେ ଆଉ ନାହିଁ। ହଁ ବନ୍ଧୁମାନେ, ଆପଣ ଯଦି ସତରେ ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ତେବେ ଦୟାକରି ଏହି ଲୋତକ ଭରା ସତ ଘଟଣାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଟକ ଜିଲ୍ଲା ମୁଣ୍ଡୁଳି ଅଞ୍ଚଳର ବିଜୟ ବାବୁ, ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ସବିତା ଆଉ ସେ ନିଜେ। ତାଙ୍କ ପୁଅ ରାଜା ଗତ ବର୍ଷ ଏକ ରୋଡ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛି। ବିଜୟ ବାବୁଙ୍କର ବାପା ମା ସମସ୍ତେ ଅଛନ୍ତି, ହେଲେ ବାପା ମା ତାଙ୍କ ବଡ଼ ଭାଇ ସହିତ ରହୁଛନ୍ତି। ବିଜୟ ବାବୁ ଟିକିଏ ଗରିବ ବୋଲି ତାଙ୍କୁ ତାଙ୍କ ବାପା ମା ଭାଇ କେହି ପଚାରନ୍ତି ନାହିଁ, ସେମାନଙ୍କୁ ଅଲଗା କରିଦେଇଛନ୍ତି। ବିଜୟ ବାବୁ ପର ଘରେ ମୂଲ ମଜୁରୀ ଲାଗି ଦୁଇ ପ୍ରାଣୀଙ୍କ ପେଟ ପୋଷନ୍ତି। କେତେବେଳେ କାହା ବିଲବାଡ଼ିରେ କାମ କରନ୍ତି ତ କେତେବେଳେ ବାଲିଗୋଡ଼ି ଗୋଳେଇବା କାମ କରନ୍ତି। ଆଉ ତାଙ୍କ ସ୍ତ୍ରୀ, ସେ ମଧ୍ୟ ଗାଁରେ ରହି ଦୁଇଟି ଗାଈ ରଖିଛନ୍ତି, ଆଉ ସେ ମଧ୍ୟ ବହୁତ ପରିଶ୍ରମ କରନ୍ତି। ଏମିତି ଦୁହେଁ ଭଗବାନଙ୍କ ଉପରେ ଭରସା ରଖି କଷ୍ଟେ ମଷ୍ଟେ ଦିନ କାଟି ଦିଅନ୍ତି। ଏମିତି ଗତ ବର୍ଷ ସୁନାବେଶର କଥା। ବିଜୟ ବାବୁ ରଥଯାତ୍ରା କିମ୍ବା ବାହୁଡ଼ାରେ ପୁରୀ ଯାଇପାରି ନଥିଲେ। ସେଥିପାଇଁ ମହାପ୍ରଭୁଙ୍କ ସୁନାବେଶ ଦେଖିବେ ବୋଲି ଗତ ବର୍ଷ ସୁନାବେଶରେ ସକାଳୁ ସକାଳୁ ବସ୍ ମାଧ୍ୟମରେ କଟକରୁ ପୁରୀ ବାହାରି ପଡ଼ିଥିଲେ। ମହାପ୍ରଭୁଙ୍କ ସୁନାବେଶ ଦେଖିବେ ଆଉ ତାଙ୍କୁ ଅନେକ କଥା କହିବେ, ଏମିତି ମନରେ ସବୁ କଥା ଗୁଣୁଗୁଣୁ କରୁଥାନ୍ତି ବିଜୟ ବାବୁ। ଚାହୁଁ ଚାହୁଁ ସେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲେ। ତାପରେ ସେ ବଡ଼ଦାଣ୍ଡରେ ଲମ୍ବ ହୋଇ ତଳେ ପଡ଼ିଯାଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ। ସେ ପୁରୀ ଏକୁଟିଆ ଆସିଛନ୍ତି, କାରଣ ତାଙ୍କ ସ୍ତ୍ରୀର କିଛି ପିଲାପିଲି ହେବାର ଥିଲା। ଏମିତି ଆରି ଭିତରେ ସନ୍ଧ୍ୟା 5ଟା ହୋଇଗଲା, ଆଉ ତିନି ଠାକୁରଙ୍କୁ ସୁନା ବେଶ କରାଗଲା। ତାପରେ ବିଜୟ ବାବୁ କଳା ଠାକୁରଙ୍କ ମୁହଁକୁ ଚାହିଁ ଆଖିରୁ ଦୁଇ ଠୋପା ଲୁହ ଝରାଇ ତାଙ୍କ ମନରେ ଯାହା ବି ଦୁଃଖ ଥିଲା ସବୁ କିଛି କାଳିଆ ଆଗରେ ଗୋଟି ଗୋଟି କରି କହିବାକୁ ଲାଗିଲେ। ହେ ଠାକୁରେ, ତତେ କ'ଣ ସବୁ କିଛି ଖୋଲି କହିବାକୁ ପଡ଼ିବ? ତୁ କ'ଣ ଭକତର ଦୁଃଖ ଜାଣିପାରୁନା? ହେ ମହାପ୍ରଭୁ, ତୁ ତ ଜାଣିଛୁ ମୁଁ ତ ଗୋଟିଏ ଗରିବ ଲୋକ, ମୋ ପାଖରେ କିଛି ନାହିଁ। ବାହା ହେଲା ପରେ ବାପା ମା ଭାଇ ମୋ ହାତ ଛାଡ଼ିଦେଲେ, ଆଉ ବାହାଘର ପରେ ତୁ ମୋ ହାତ ଛାଡ଼ିଦେଲୁ, ମୋ ପୁଅକୁ ମୋ ଠାରୁ ଅଲଗା କରିନେଲୁ। ତଥାପି ମୁଁ ଭାଙ୍ଗି ପଡ଼ିନି ଠାକୁରେ, ତୋ ଉପରେ ଏବେ ବି ସେତିକି ବିଶ୍ୱାସ ଅଛି ଠାକୁରେ, ତୁ ନିଶ୍ଚୟ ସବୁ କିଛି ଠିକ କରିଦେବୁ। ମୋର ଏତିକି ଭରସା ବିଶ୍ୱାସ ଏବେ ବି ଅଛି ତୋ ଉପରେ। ହେ ମହାପ୍ରଭୁ, ମୋ ସ୍ତ୍ରୀର ପିଲାଛୁଆ ହେବାର ଅଛି, ଏଥର ଯେମିତି କିଛି ଅସୁବିଧା ନ ହୁଏ, ଏଥର ଯେମିତି କିଛି ଅସୁବିଧା ନ ହୁଏ। ଏମିତି କହି କହି ଭୋ ଭୋ ହୋଇ କାନ୍ଦୁଥାନ୍ତି। ହଠାତ୍ ତାଙ୍କର ଏକ ଫୋନ କଲ୍ ଆସିଲା, ଆଉ ସେପାଟୁ ଜଣେ ବ୍ୟକ୍ତି କହିଲେ, ବିଜୟ, ତୁ କୁଆଡ଼େ ଯାଇଛୁ କହିଲୁ? ତୋର ପରା ଦୁଇଟି ଯାଆଁଳା ପୁଅ ହୋଇଛନ୍ତି, ତୁ ଜଲ୍ଦି ଘରକୁ ଆସ, ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ଆସ। ଏମିତି ଖୁସି ଖବର ଶୁଣି ସେ ପୁଣି ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କ ଆଖିକି ଦେଖି କହିବାକୁ ଲାଗିଲେ, ସତରେ ମୋ ପାଟିରୁ କଥା ସରିନି, ସେପଟେ ତୁ ଚମତ୍କାର କରିଦେଲୁ। ହେ ମହାପ୍ରଭୁ, ଆଜିଠୁ ଦୁଇ ପୁଅଙ୍କ ନାଁ ଜଗା ଆଉ ବଳିଆ ରହିଲା। ସତରେ ବନ୍ଧୁମାନେ, କରି କରାଉଥାଏ ସେହି, ତା ବିନୁ ଅନ୍ୟଗତି ନାହିଁ। ହଁ ବନ୍ଧୁମାନେ, ଯଦି ଭକତଟିଏ ମନ ଭିତରୁ ତାକୁ କିଛି ମାଗେ ନା, ସେ ସାଙ୍ଗେ ସାଙ୍ଗେ ଦେଇଦିଏ।
ହେଲେ କିଛି ଦେବା ପୂର୍ବରୁ ସେ ବହୁତ ପରୀକ୍ଷା ନେଇଥାଏ। ଯଦି ସେ ପରୀକ୍ଷାରେ ଆପଣ ସଫଳ ହୋଇଗଲେ, ତେବେ ସେ ସବୁ ସୁଖ ଆପଣଙ୍କ ହାତରେ ଉଜାଡ଼ି ଦେବେ। ହଁ ବନ୍ଧୁମାନେ, ଗୋଟିଏ କଥା ମନେ ରଖିବେ, ଯେତେ ବି କଷ୍ଟ ହେଉନା କାହିଁକି, ନିଜର ଧୈର୍ଯ୍ୟ ଆଉ ଭଗବାନଙ୍କ ଉପରେ ଭରସା କେବେ ବି ଉଠେଇବା କଥା ନୁହେଁ। କାରଣ ମହାପ୍ରଭୁ ସବୁ ଦେଖୁଛି, ସେ ଠିକ୍ ସମୟରେ ସବୁ କିଛି ଠିକ୍ କରିଦେବ। ଆଉ ଆପଣଙ୍କର ଯଦି ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଓ ଭକ୍ତି ଅଛି, ତେବେ ଦୟାକରି ମନ ଖୋଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।